ଯିବ?
ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ। ଘରକୁ ଯିବ?
ହଁ, ଟିକେ ଘରକୁ ଯାଇଥାନ୍ତି, ଛାଡ଼ି।
କୁଆଡ଼େ ଆସିଥିଲେ ଏଡ଼େ?
ଏଇ ଆସିଥିଲି ଟିକେ ଏଠି କାମ ଥିଲା ତ।
ଯେଉଁ ଗରମ, ଏଇ ହେଲମେଟ୍ ମାନେ ମୁଣ୍ଡ ବଥା ହେଇଯିବ, ବୁଝିଲ ନା? ମାନେ ସବୁ ଗରମରେ।
ଆଉ ଚାଲନ୍ତୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଚାଲନ୍ତୁ।
ଖରା। ନାଇଁ ବାବୁ, ନାଇଁ। ନାଇଁ।
ପଳେଇବା, ଚାଲନ୍ତୁ।
ତୁମେ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି ନାହିଁ, ବୁଝିଲ ନା?
କ'ଣ ପାଇଁ?
କୋଲ୍ଡ ଡ୍ରିଙ୍କସ୍ ହେଁ?
କ'ଣ ପାଇଁ ନାହିଁ?
କୋଲ୍ଡ ଡ୍ରିଙ୍କସ୍ କି ପାଇଁ ପିଇବି ନାହିଁ, ଚାଲ ମୁଁ ତୁମକୁ ରାସ୍ତାରେ ବୁଝେଇବି। ହେଲା।
ହଉ, ଠିକ୍ ଅଛି, ଆପଣ ହେଲମେଟଟା ଦିଅନ୍ତୁ, ମୁଁ ଧରିକି।
ନାଇଁ, ଏଟା ହେଲା ଆମର ରାସ୍ତାରେ ଗଲାବେଳେ ସୁରକ୍ଷା ପାଇଁ। ହେଲମେଟ୍ କେତେବେଳେ ଗାଡ଼ି ଚଲେଇଲା ବେଳେ ମୁଣ୍ଡରୁ ଖୋଲିବାର ନାହିଁ, ବୁଝିଲ ନା? ଇଏ ଆମର ମୁଣ୍ଡକୁ ଇଏ ଦେବ। ବସ ବସ, ଆସ, ମୁଁ ତୁମକୁ ଥଣ୍ଡା ପିଇବ ଯେ, ଆସ ଆସ, ମୁଁ ତୁମକୁ ଥଣ୍ଡା ପିଏଇବି, ଆସ ବସ, ମୁଁ ତୁମକୁ ଥଣ୍ଡା ପିଏଇବି, ଆସ। ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ନା, ଆମେ ଥଣ୍ଡା ଏଠି ପିଇବା, ବୁଝିଲ ନା ବାବୁ? ଥଣ୍ଡା ମାନେ ହେଲା ଆଖୁ ରସ। ଆଖୁ ରସ ପିଅ ନା ନାଇଁ ଡେଲି? ଏଇ ଆଖୁ ରସଟା ପିଇବ ହେଲା। ଏଇ ଯେଉଁ ନିଅ, ଏଇଟା ଧରବ କହୁଥିଲା ପରା, ଏଟା ରଖିଦେଇତ, ଏଇ ଚେୟାର ରଖିଦେଇତ। ଆଗେ ଥଣ୍ଡା ଟିକେ ଆଖୁ ରସ ପିଇବା ମଉସା। ଆଉ ଆଖୁ ରସ ଆପଣଙ୍କୁ କେତେ ଟଙ୍କା ଗ୍ଲାସ୍ କେମିତି?
20 ଟଙ୍କା ଗ୍ଲାସ୍।
20 ଟଙ୍କା ଗ୍ଲାସ୍। ଆମକୁ ଦେଲେ ନା, ତିନିଟା ଦେଲେ ପିଇବା। ହଁ ମଉସା, ଆଇସ୍ ବି ମିଶାଉଛନ୍ତି କି ଏଠି, ବରଫ ବି?
ଆଇସ୍ ବର୍ତ୍ତମାନ ଦିଆ ଏତେ ନାହିଁ, ଖରା ଦିନେ ଆଇସ୍ ଦିଆ ହୁଏ।
ଓ, ଖରା ଦିନେ ଦେଉଛନ୍ତି ନାଇଁ କି? ଏଇଟା ପେଟ ପାଇଁ ଥଣ୍ଡା ନାଇଁ କି?
ଆଜ୍ଞା।
ଆଉ ଜଣ୍ଡିସ୍ ନେଇ ପୁରା ଭାଇ? ହଁ।
ଜଣ୍ଡିସ୍ ପାଇଁ ପୁରା ଠିକ୍।
ଜଣ୍ଡିସ୍ ପାଇଁ ବି ଫିଟ୍।
ଝାଡ଼ା ଫାଡ଼ା ହଉଥିବ।
ଓ, ଝାଡ଼ା ହେଲେ ବି ଏଇଟା ପିଲା ମାନେ।
ପେଟ ଗରମ।
ହଁ, ତିନିଟା ବନାନ୍ତୁ, ତିନିଟା। ହଁ, ତିନିଟା ଆଉ।
ଦିଆହେଲା।
ଦୁଇଟା ଦିଅନ୍ତୁ ନା ମଉସା। ପିଇକି ଦେଖ ବିକି ବାବୁ, କେମିତି ଲାଗିବ ହେଲା। ମାନେ ସାଙ୍ଗେ ସାଙ୍ଗେ ସେ ଶକ୍ତି ବି ଆସିଲା ଭଳିଆ ତି ଆଖୁ ରସ। ନିଅ, ତୁମେ ଆଗେ ପିଅ, ନିଅ, ଧର, ପିଇ ସାର, ତାପରେ ମୋତେ କହିବ। ହେଁ, କେମିତି ଲାଗୁଛି? କୋଲ୍ଡ ଡ୍ରିଙ୍କସ୍ ଭୁଲିଯିବ, ସେଗା ସବୁ ଦେହ ପାଇଁ ଖରାପ ଜିନିଷ, ବୁଝିଲ ନା? ହେଲା, ବଢ଼ିଆ ଅଛି ମଉସା, ଏକ ନମ୍ବର। ଏଇଟା 20 ଟଙ୍କା ଗ୍ଲାସ୍ ମଉସା।
20 ଟଙ୍କା।
20 ଟଙ୍କା, ଠିକ୍ ଅଛି ମଉସା। ପ୍ରତ୍ୟେକ ସବୁଦିନ ଖୋଲା ହୁଏ ମଉସା?
ସବୁଦିନ।
ଏଇଟା ତ ଏଇ ବୋଧେ ଆପଣଙ୍କର ଗୁଲେଇ ଛକ ଆଗଟା ଏଇଟା ନା?
ଆଜ୍ଞା।
ହଁ, ବିକି ବାବୁ, ମୁଁ ତୁମକୁ କି ପାଇଁ ଥଣ୍ଡା ପିଇବା ପାଇଁ ମନା କଲି ଜାଣିଛ ନା? ଥଣ୍ଡାଟା ଆମର ଆସୁଛି ଆମେରିକାରୁ ବେଶୀ। ଆମେରିକା ଇଣ୍ଡିଆ ଉପରେ ଟେରିଫ୍ ଲଗେଇଛି। ଟେରିଫ୍ ମାନେ ବୁଝିପାରୁଛ?
ଟେରିଫ୍ ମାନେ କ'ଣ? ମୁଁ ତ
ଟେରିଫ୍ ମାନେ ସେଟା ଗୋଟେ ପ୍ରକାର ଟ୍ୟାକ୍ସ, ବୁଝିପାରିଲ ନା? ମାନେ ଆମେରିକାରୁ ଯେତିକି ଜିନିଷ ଆମର ଆସୁଛି ଇଣ୍ଡିଆକୁ, ସେଟା କିଛି ନାହିଁ। ଇଣ୍ଡିଆରୁ ଯେତିକି ଜିନିଷ ଯାଉଛି, ମନେ କରିନିଅ ଇଣ୍ଡିଆରୁ ଗୋଟେ ଲାପଟପ୍ ଗଲା ଆମେରିକାକୁ, ମାନେ ଇଣ୍ଡିଆ କମ୍ପାନୀ ବାଲା ବନେଇକି ବିକିବା ପାଇଁ ପଠେଇଲା, ତ ଇଣ୍ଡିଆ ବାଲା 5000 ଟଙ୍କାରେ ପଠେଇଲା, ସେ ସେଇଠି ଆଉ 2500 ଟଙ୍କା ଟ୍ୟାକ୍ସ ଲଗେଇବ। ମାନେ ଲାପଟପ୍ଟାର ଦାମ କେତେ ହେଇଯିବ? 7500 ହେଇଯିବ। ତ ଇଣ୍ଡିଆ ଜିନିଷଟା କିଏ କିଣିବ କି? ଦାମଟା ବଢ଼ିଯିବ ନା?
ବଢ଼ିଗଲା।
ହଁ, ବଢ଼ିଯିବ। ତେଣୁକରି ସିଏ ମାନେ ଟ୍ୟାକ୍ସ ଲଗେଇଛି। ମାନେ ଇଣ୍ଡିଆ ଜିନିଷ ଯେତିକି ଯାଉଛି, ଆମେରିକା କଣ୍ଟ୍ରି ଏଣ୍ଟ୍ରି କଲା ମାନେ ତାର ଗୋଟେ 50% ପାଖାପାଖି ମାନେ ଲାଗିଯାଉଛି ଟ୍ୟାକ୍ସ, ଗୋଟେ ପ୍ରକାର ଟ୍ୟାକ୍ସ ସେଟା, ବୁଝିଲ ନା? ତ ଆମେ ତାଙ୍କର ଜିନିଷ ବ୍ୟବହାର କରିକି ତାଙ୍କୁ କାହିଁକି ଧନଶାଳୀ କରିବା କୁହ? ଆମର ଆଖୁ ରସଟା ହେଲା ସବୁଠୁ ଭଲ, ପେଟ ଥଣ୍ଡା। ଏ ମଉସା କ'ଣ କହୁଥିଲେ, ଜଣ୍ଡିସ୍ ହେଲେ ବି, ମାନେ ଜଣ୍ଡିସ୍ରେ ବି ଡକ୍ଟର ବି ପ୍ରେସକ୍ରିପସନ୍ କରୁଛନ୍ତି, ବୁଝିଲ ନା? ତେଣୁକି ବାବୁ
ଝାଡ଼ା ଯଦି ହେଉଥିବ ନା, ପେଟ ଗରମ ହେଇକି ନା, ତ ଯଦି ତାହେଲେ 2 ଗ୍ଲାସ୍ ପିଇଦେବେ, ତାହେଲେ ଚେକଅପ୍ ଏକା ସାଲାଇନ୍ ବି ସେମିତି କାମ କରିବନି।
ହଁ, ତେଣୁକି ଥମ୍ସଅପ୍ ଫମ୍ସଅପ୍, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆସୁଛି, ଯେଉଁ ଯେତେ କୋକାକୋଲା ଯାହା ବି ଆମେରିକା ପ୍ରଡ଼କ୍ଟସକୁ ଆମେ ବି ଗ୍ରହଣ କରିବା ନାହିଁ। ତାକୁ ଧନ ଦେନେ ସିନା ସେ ରଙ୍ଗ ଦେଖେଇବେ ଆମକୁ, ବୁଝିଲେ ନା?
ଠିକ୍ ନ?
ହଁ, ଆଉ ଆମେ ଯଦି ତାଙ୍କ ଜିନିଷ ବ୍ୟବହାର କରିବା, ତାଙ୍କୁ ଶକ୍ତିଶାଳୀ କରିବା, ସେଇମାନେ ଆମର ଉପରେ ଶତ୍ରୁ ସାଜି ଯାଉଛନ୍ତି, ବୁଝିପାରିଲ ନା? ହେଲା, ତେଣୁକି ଆମର ମାନେ ଭାରତର ଦେଖ ଅରିଜିନାଲ ଆଖୁ ରସ। ଏଇ ଆଖୁ ରସ ପିଇଲେ ଦେହ ସୁସ୍ଥ ହେବ, ତାପରେ ରୋଗରୁ ବି ମୁକ୍ତି ପାଇବା, ପେଟ ବି ଥଣ୍ଡା ରହିବ, ବୁଝିଲ ନା ବିକି ବାବୁ? ଆଉ ଜଲ୍ଦି ଜଲ୍ଦି ପିଅ, ଯିବା। ମୁଁ ସିଆଡ଼େ ତମେ ମୋତେ ଗପ କରି କରି ମାନେ ଅଧା ଘଣ୍ଟା ହେଇଗଲା ଏଇଠି। ଆଉ ଜୟ ଜଗନ୍ନାଥ ବନ୍ଧୁଗଣ।
ଆପଣମାନଙ୍କୁ ବି ଆଜ୍ଞା ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ଆଖୁରସ ପିଅନ୍ତୁ ଆଜ୍ଞା। ଏଇ ସବୁ ଫରେନ୍ କଣ୍ଟ୍ରି ଥଣ୍ଡା ଆଜ୍ଞା, କେଉଁ ଦିନର ପଚାସଢ଼ା। ଆପଣଙ୍କର ମଉସା କେତେ ଟଙ୍କା ହେଲା? 40।
40।
ହଁ, ନିଅନ୍ତୁ 40। ଆଉ ଗୋଟେ ଆମର ଜଣେ ପିଲା ଜଣେ ଆସିବ ହେଲା, ଏଟା ନିଅନ୍ତୁ, 60 ଟଙ୍କା କାଟନ୍ତୁ, 60 ଟଙ୍କା କାଟନ୍ତୁ ଆପଣ।
ଆଜ୍ଞା।
ଆଉ ଗୋଟେ ପିଲା ଆସିବ, ସିଏ ତାକୁ ଗୋଟେ ଦେଇଦେବେ ହେଲା।
ଆଜ୍ଞା।
ହଉ, ଆସୁଛି ମଉସା।
ଆଜ୍ଞା।
ହଁ।